ଶେରଗଡ଼ ବ୍ଲକ ସଦର ଥାନା ଅନ୍ତର୍ଗତ ପୋଚିଲି ଗାଁର ଚନ୍ଦ୍ରମଣିପୁର ଗ୍ରାମରେ ଆଜି ସକାଳୁ ବାରାହା ଆକ୍ରମଣରେ 7 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଗ୍ରାମର କିଛି ଲୋକ ନିଜ ନିଜର କ୍ଷେତକୁ ମୁଗ ଆଣିବା ପାଇଁ ଯାଇଥିବା ବେଳେ କିଛି ବାରାହା ଆକ୍ରମଣ କରିଥିଲେ, ଯାହାଫଳରେ 7 ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ଜୀବନ ଗୌଡ଼ 10 ବର୍ଷ, ସୂର୍ଯ୍ୟ ଗୌଡ଼ 30 ବର୍ଷ, ସନ୍ତ ବାରିକ 11 ବର୍ଷ, ସୁଶୀଳା ଗୌଡ଼ 60 ବର୍ଷ, ସୁଶୀଳା ସ୍ୱାଇଁ 55 ବର୍ଷ, ଜୟନ୍ତୀ ଜେନା 45 ବର୍ଷ, ପ୍ରିୟଙ୍କା ବିଷୋୟୀ 25 ବର୍ଷ। ଆହତମାନଙ୍କୁ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ହିଞ୍ଜିଳିକାଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହିମାନେ ହେଲେ ଜୀବନ ଗୌଡ଼ 10 ବର୍ଷ, ସୂର୍ଯ୍ୟ ଗୌଡ଼ 30 ବର୍ଷ, ସନ୍ତ ବାରିକ 11 ବର୍ଷ ସୂଚନା ମିଳିଛି। ଏ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ଗ୍ରାମବାସୀ ଏବେ ସୁଦ୍ଧା ଆତଙ୍କରେ ଥିବା ସୂଚନା ମିଳିଛି। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ର, ଜିଲ୍ଲା ଖବର।